ରାମରାଜାଙ୍କର ଝିଅ। ଯଦି ସେ ରାମ ଭଣ୍ଡାରର ଝିଅ ହେଇଥାନ୍ତା, କିଏ ଶୁଣିଥାନ୍ତା?
ଆପଣ କହୁଛନ୍ତି ସେନାର ଯୋଉ ଟ୍ୟାଗଟା ଏଇ ଘଟଣାକୁ
ନାଇଁ, ଶୁଣ, ସେ ନୋ, ସବୁ ପୋଲିସକୁ ଆମେ ଡକାୟତ ବୋଲି କହିପାରିବାନି। ଆଜି ମଧ୍ୟ ମୁଁ ଆପଣଙ୍କୁ କହୁଛି, 95% ପୋଲିସକୁ ଯଦି ଆମେ ଭଲ ବୋଲି କହିଲା ଭୁଲ ହବ, ବହୁତ ଭଲ ସେମାନେ।
ସେଇ ପରିସ୍ଥିତିରେ ସେ କଣ କରିବା ଯୁକ୍ତିଯୁକ୍ତ ଥିଲା?
ଯଦି ଗୋଟେ ସାଧାରଣ ଜନତା କୌଣସି ଭୁଲ କରୁଛି, ପୋଲିସ କ'ଣ କରୁଛି? ତାକୁ ଆରେଷ୍ଟ କରିକି ଜେଲକୁ ପଠଉଛି।
ନ୍ୟାୟ ପାଇଁ ଏଇଟା ଗୋଟେ ବଳିଷ୍ଠ ପ୍ରମାଣ ଭାବେ ହେଇପାରିବ କି?
ଏ ନା, ଏଇଟା କାହିଁ ବଳିଷ୍ଠ ପ୍ରମାଣ ହବ? ସିସିଟିଭି ଯଦି ଲାଗିଥାନ୍ତା, ସେଇଟା ହେଉଛି ଇଣ୍ଡିପେଣ୍ଡେଣ୍ଟ ଜିନିଷଟା।
ବର୍ତ୍ତମାନ ଯେଉଁ ଖବର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି, ସେ ବାବଦରେ ଆପଣ ଜାଣିଥିବେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସେ ଜଣେ ସେନା ଅଧିକାରୀଙ୍କ ଝିଅ ହୋଇଥିବାରୁ ଘଟଣାଟି ଏତେ ଜଟିଳ ରୂପ କିମ୍ବା ବଳିଷ୍ଠ ରୂପ ଧରିଛି, ନା ଯଦି ସାଧାରଣ ଝିଅ ହେଇଥାନ୍ତେ ସେ କ୍ଷେତ୍ରରେ ବି ଏଇଭଳି ଘଟଣା ଏତେ ବଡ଼ ରୂପ ନେଇଥାନ୍ତା?
ଆପଣ ନିଜକୁ ନିଜେ ପଚାରନ୍ତୁ ନାହାନ୍ତି, ନିଜେ ନିଜେ ବୁଝିଲେ, ପଚାରିଲେ ନିଜେ ବୁଝିଯିବେ ଯେ ଆକ୍ଚୁଆଲି ଯେହେତୁ ସେ ରାମ ରଜାଙ୍କର ଝିଅ, ତେଣୁ ଏଠି ସମସ୍ତଙ୍କର ଛାତି ଫାଳ ଫାଳ ହେଇ ଫାଟି ଯାଇଛି। ରାମ ରଜାଙ୍କର ଝିଅ, ଯଦି ସେ ରାମ ଭଣ୍ଡାରର ଝିଅ ହେଇଥାନ୍ତା, କିଏ ଶୁଣିଥାନ୍ତା? ଏଠି ଲୋକଙ୍କ ପାଖେ ଟାଇମ୍ ନାହିଁ, ପ୍ରେସ୍ ପାଖେ ଟାଇମ୍ ନାହିଁ, ବା ଆମର ନେତାଙ୍କ ପାଖେ ଟାଇମ୍ ନାହିଁ। ଯେହେତୁ ସେ ଜଣେ ବରିଷ୍ଠ, ଯଦି କହିବେ ବରିଷ୍ଠ ମିଲିଟାରୀ ପର୍ସନ୍ ଏବଂ ତାଙ୍କ ମାନେ ଗୋଟେ ବଡ଼ ର୍ୟାଙ୍କର, ଏବଂ ସେ ଲ ନୋଇଂ ଲୋକ, ପଛରେ ମୁଁ ଜାଣିଲି ସେ ଜଣେ ଆଡ଼ଭୋକେଟ୍ ବୋଲି।
ତେବେ ଆପଣ କହୁଛନ୍ତି ସେନାର ଯୋଉ ଟ୍ୟାଗଟା ଏଇ ଘଟଣାକୁ
ନାଇଁ, ଶୁଣ, ସେ ନୋ, ଶୁଣ, କେବଳ ସେନା ଟ୍ୟାଗ ନୁହେଁ, ଏଠି କେବଳ ବଡ଼ଲୋକମାନେ ହିଁ ନ୍ୟାୟ ପାଆନ୍ତି। ଗୋଟେ ସାଧାରଣ ଲୋକ ନ୍ୟାୟ ପାଇବାର ଏଠି କୌଣସି ପ୍ରକାର ରାଇଟ୍ସ ନାହିଁ ବୋଲି ମୁଁ ଆପଣଙ୍କୁ କହିଦେଇପାରିବି। କାହିଁକି ନା ଏଇଟା ହେଉଛି ପ୍ରଥମ ଘଟଣା ନୁହେଁ, ଏଇଭଳି ଅନେକ ଘଟଣା ଘଟୁଛି, ଯେଉଁ ଘଟଣାରେ ଆପଣ ଥରେ ଚିନ୍ତା କରନ୍ତୁ, ପୋଲିସ ଯେତେବେଳେ 10ଟା ଲୋକଙ୍କୁ ଠିଆ କରିକି ଗାଡ଼ି ଚୋର ବୋଲି ଠିଆ କରୁଛି, ସବୁ ଯାକ ଚୋର।
ତାହେଲେ ଆପଣ ଯଦି କହୁଛନ୍ତି, ଆପଣଙ୍କ ହିସାବରେ ଯଦି ଜଣେ ଏଇଭଳି ଘଟଣାର ସମ୍ମୁଖୀନ ହେଉଛି, ତେବେ କ'ଣ ପୋଲିସ ପାଖକୁ ଯିବା ଯୁକ୍ତିଯୁକ୍ତ ନୁହଁ କି?
କାହା ପାଖକୁ ଯିବ? ସବୁ ପୋଲିସକୁ ଆମେ ଡକାୟତ ବୋଲି କହିପାରିବାନି। ଆଜି ମଧ୍ୟ ମୁଁ ଆପଣଙ୍କୁ କହୁଛି, 95% ପୋଲିସକୁ ଯଦି ଆମେ ଭଲ ବୋଲି କହିଲା ଭୁଲ ହେବ, ବହୁତ ଭଲ ସେମାନେ। ତାଙ୍କ ପରିବାରକୁ ସେମାନେ ଟାଇମ୍ ଦେଇପାରନ୍ତିନି, ତାଙ୍କ ସ୍କୁଲରେ ଗୋଟେ ଛୁଆକୁ ଟାଇମ୍ ଦେଇପାରନ୍ତିନି।
ଯଦି ଏଭଳି ଘଟଣା ଘଟୁଛି, ତେବେ ଆମେ କେମିତି ଜାଣିବା କୋଉ ପୋଲିସ ଭଲ, କୋଉ ପୋଲିସ ଖରାପ? କେମିତି ଏଇ କ୍ଷେତ୍ରରେ କ'ଣ ଅଛି ବ୍ୟବସ୍ଥା?
କେବଳ ଭାଗ୍ୟ, କେବଳ ଭାଗ୍ୟକୁ ନେଇକି ଯିବେ ଆପଣ।
କେମିତି ଗୋଟେ ଝିଅ ହିଁ ନ୍ୟାୟ ପାଇବ?
ଆପଣ ଯେମିତି ଗୋଟେ ମାନେ ଯାଉଛନ୍ତି, ଝୁଣ୍ଟିକି ପଡ଼ିକି ମରୁଛନ୍ତି, ସେମିତି ଆପଣ କେବଳ ପୋଲିସ ଉପରେ ଭରସା କରିବେ। ଯଦି ଦୈବ କେବଳ ଭରସାରେ ଦୁନିଆଟା ଚାଲୁଛି, ଯଦି ଆପଣଙ୍କ ଭାଗ୍ୟକୁ ଭଲ ପୋଲିସ ଅଧିକାରୀ ପଡ଼ିଗଲେ ଆପଣଙ୍କ ଭଲ ବ୍ୟବହାର ପାଇବେ, ଜଷ୍ଟିସ୍ ପାଇବେ। ଯଦି ଏମିତିଆ ଗୋଟେ ପଡ଼ିଗଲା ଆପଣଙ୍କ ହାବୁଡ଼େ କିଏ ଚୋର ଡକେଇତ, ତାହେଲେ ଆପଣ ବଂଶ ବୁଡ଼ିଲା।
ଯଦି ଆମେ ଦେଖିବା, ଆଇନକୁ ଗୋଟେ ସାଇଡରେ ରଖିକି ଯଦି ଆମେ ଦେଖିବା ଯେ ଯଦି ଗୋଟେ ସାଧାରଣ ଝିଅ ହୁଅନ୍ତୁ କିମ୍ବା ସେନା ଅଧିକାରୀଙ୍କ ଝିଅ ହୁଅନ୍ତୁ, ସେଇ ପରିସ୍ଥିତିରେ ସେ କ'ଣ କରିବା ଯୁକ୍ତିଯୁକ୍ତ ଥିଲା ଯୋଉ ସମୟରେ ସେ ଘଟଣା ଘଟିଲା, ଯଦି ଟିକେ ଆଇନକୁ ସାଇଡରେ ରଖିବା?
ଶୁଣନ୍ତୁ, ଏଠି ଆଇନକୁ ସାଇଡ଼ରେ ଯଦି ରଖିବେ, ତାହେଲେ ଗୋଟେ ଜିନିଷ ଆପଣ କରିପାରିବେ। ଯଦି ସେଠୁ ନ୍ୟାୟ ନ ପାଇଲେ ଆପଣ ଚୁପକିନି ଆସିକି ପହଞ୍ଚ ଆସିବେ, ଜଣେ ଆଡ଼ଭୋକେଟଙ୍କ ସାଙ୍ଗେ ଯୋଗାଯୋଗ କରିବେ, ସେ ନିୟରେଷ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ଗୋଟେ ପିଟିସନଟେ ଫାଇଲ୍ କରିବେ 156(3)ରେ।
ରାଜଧାନୀର ଏଭଳି ଗୋଟେ ମଡେଲ ଥାନାରେ ଏଭଳି କେତେ ଆଶା ଯେ ଆମେ କେତେ ଜାଣିପାରୁଛୁ ଯେ ଆମକୁ ଏଇଠୁ ନ୍ୟାୟ ମିଳିବ ବୋଲି, କାହିଁକି ନା ସେଠି କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ତାହେଲେ ଉପାନ୍ତ ଅଞ୍ଚଳରେ କ'ଣ ଘଟୁଛି?
ନା, ମୁଁ ପରା ଶୁଣନ୍ତୁ, ଏଇଟା ତ ଗୋଟେ ଛୋଟିଆ ଘଟଣାଟା। ଯଦି ଆପଣ କହିବେ, 2023ର ଯେଉଁ ତମାଣ୍ଡୋ ଥାନାରେ ଯେଉଁ ଘଟଣାଟା ଘଟିଥିଲା, ଯେଉଁଟା ପାଖେ ମୋ ପାଖେ ରେକର୍ଡ ରହିଛି, ମାନ୍ୟବର ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି ଡିସିପିଙ୍କୁ ଯେ ଏଫଆଇଆର ରେଜିଷ୍ଟ୍ରେସନ କର। ଗୋଟେ 10 ବର୍ଷର ଝିଅକୁ ମୋଲେଷ୍ଟେସନ କରାଯାଇଛି ତମାଣ୍ଡୋ ଥାନା ଅଧିକାରୀଙ୍କ ଦ୍ୱାରା। ଅନରେବୁଲ ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି ଏବଂ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ କାଳେ ସେମାନେ କୌଣସି ଷ୍ଟେପ୍ ନେ ବୋଲି ଗୋଟେ 10 ବର୍ଷର ଝିଅ ନାଁରେ ଏଫଆଇଆର ହେଇଛି। ମାନ୍ୟବର ହାଇକୋର୍ଟରେ ଯେତେବେଳେ ବେଲ୍ ପିଟିସନ ମୁଭ୍ କଲୁ, କୋର୍ଟ ଦେଖିକି ଦେଖିକି ବ୍ୟତିବ୍ୟସ୍ତ ହେଇଗଲେ। ଗୋଟେ 10 ବର୍ଷ ଝିଅ ନାଁରେ ଏଫଆଇଆର କରାଯାଇଛି ଏବଂ ଯୋଉଠି ଅନରେବୁଲ ହାଇକୋର୍ଟ ଡାଇରେକ୍ସନ ଦଉଛନ୍ତି ଏଫଆଇଆରଟାକୁ ରେଜିଷ୍ଟ୍ରେସନ କର କନସର୍ନ ପୋଲିସ ଅଧିକାରୀଙ୍କ ନାଁରେ, ଆଜି ପର୍ଯ୍ୟନ୍ତ ଏଫଆଇଆରଟା ରେଜିଷ୍ଟ୍ରେସନ କରାଯାଇ ନାହିଁ।
ଏଇ ଯୋଉ ସମୁଦାୟ ଘଟଣାରେ ଚାରି ଜଣଙ୍କୁ କିମ୍ବା ଚାରି ଜଣ ପାଞ୍ଚ ଜଣଙ୍କୁ ନିଲମ୍ବିତ କରାଯାଇଛି, ନ୍ୟାୟ ଏତିକିରେ ସରିଗଲା?
ଆପଣମାନେ ତ ସମସ୍ତେ ଚୁପ୍। ଯେତେବେଳେ ପୋଲିସ ଯଦି ଗୋଟେ ସାଧାରଣ ଜନତା କୌଣସି ଭୁଲ କରୁଛି, ପୋଲିସ କ'ଣ କରୁଛି? ତାକୁ ଆରେଷ୍ଟ କରିକି ଜେଲକୁ ପଠଉଛି, ହଁ କି ନାହିଁ?
ୟା ପାଇଁ ଯୁକ୍ତିଯୁକ୍ତ ନ୍ୟାୟ କଣ ବ୍ୟବସ୍ଥା?
ଏଠି କିନ୍ତୁ ଯଦି ଏଠି ହେଉଛି, ଶୁଣନ୍ତୁ, ଏଇଟା ଆ ପାଇଁ ଯୁକ୍ତିଯୁକ୍ତ କଥା। ଏଇଟା ହେଉଛି ଗୋଟେ ରାଇଟ୍ ଟାଇମ୍, ଯେଉଁ ରାଇଟ୍ ଟାଇମ୍ରେ ସାରା ଓଡ଼ିଶାର ଲୋକ ଜାଗିବା ଦରକାର। ପୋଲିସ ଏଗେନଷ୍ଟରେ ଯେଉଁଠି କମ୍ପ୍ଲେନ୍ ହେଉଛି, ତା ପାଇଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ରହିବା ଦରକାର। ଯେକୌଣସି ଜାଗାରେ ଯଦି ପୋଲିସ ବିରୁଦ୍ଧରେ ଯଦି କମ୍ପ୍ଲେନ୍ କରାଯିବ, ସେଇ କନସର୍ନ ସେଇ ଜାଗାରେ ହିଁ କମ୍ପ୍ଲେନ୍ କରିବା ଦରକାର।
ଥାନା ଭିତରେ ସିସିଟିଭିର ଯୋଉ ଭିଡ଼ିଓ କ୍ୟାପଚର ହେଇଛି, ଯୋଉ ଭିଡ଼ିଓ କିମ୍ବା ଯୋଉ ମୋବାଇଲର ଭିଡ଼ିଓ, ଦୁଇଟା ଭିତରୁ କୋଉଟା ବଳିଷ୍ଠ ଏଭିଡେନ୍ସ ଭାବେ ଗ୍ରହଣ କରାହବ?
ଦେଖନ୍ତୁ, ଥାନା ଭିତରେ ଏଇଟା ତ ବର୍ତ୍ତମାନ ସୁଦ୍ଧା କୌଣସି ସିସିଟିଭି ସେଠି ଲାଗିନି, ସିସିଟିଭି ସେଠି ଲାଗିନି, ଇନଷ୍ଟଲ୍ ହେଇନି।
କଣ କହୁଛି ଆଇନ, କଣ କହୁଛି, କଣ ଭୁଲ ଅଛି? ନାଇଁ, ଧରାଯାଉ ସବୁ ଘଟଣାକୁ ଯଦି ଆମେ ଯୁକ୍ତିରେ ରଖିବା,
ତାଙ୍କୁ ଯୋଉଟା ସିସିଟିଭିଟାକୁ ଯଦି ଲାଗିଥାନ୍ତା, ତାହେଲେ ସେଇଟା ହେଉଛି ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି। କିନ୍ତୁ ଏବେ ଯେଉଁ ମୋବାଇଲ ଦେହରେ ଯେଉଁ ଭିଡ଼ିଓ ଗୁଡ଼ିକ ସୁଟ୍ କରାଯାଇଛି, ସେଇଟା ତାଙ୍କ ଇଚ୍ଛା ଅନୁସାରେ କରିଛନ୍ତି।
ତାଙ୍କୁ ଯେଉଁଟା ସୁହାଇବ ସେଇଟା କେବଳ ସେ ଦେଖେଇବେ, ତାଙ୍କୁ ଯେଉଁଟା ସୁହାଇବନି ସେଇଟା କେବଳ ସେ ଦେଖେଇବେନି।
ତାହେଲେ ସେଇଟା ଯଦି ଆଗକୁ ନ୍ୟାୟ ପାଇଁ ଏଇଟା ଗୋଟେ ବଳିଷ୍ଠ ପ୍ରମାଣ ଭାବେ ହେଇପାରିବ କି?
ଏ ନା, ଏଇଟା କାହିଁ ବଳିଷ୍ଠ ପ୍ରମାଣ ହେବ? ସିସିଟିଭି ଯଦି ଲାଗିଥାନ୍ତା, ସେଇଟା ହେଉଛି ଇଣ୍ଡିପେଣ୍ଡେଣ୍ଟ ଜିନିଷଟା, ସେଇ ଅନୁସାରେ ଇନଭେଷ୍ଟିଗେସନ ପାର୍ଟଟା ଚାଲିଥାନ୍ତା। ଆପଣଙ୍କୁ ଯେତିକି ସୁବିଧା, ମୁଁ ମନେକର ଏଠି ବୁଲି ବୁଲିକିରି ଆସିଲି, ଆପଣ ମୋତେ ସୁଟ୍ କଲେ କି? ଯେତେବେଳେ ଆସି ମୋର ଦରକାର ହେଲା, ମୁଁ ପୁରା ଭଦ୍ର ଭାବରେ ଠିଆ ହେଇକି, ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧି, ପୁରା ପାଉଡର ଫାଉଡର ଟିକେ ମାରି ଠିଆ ହେଇଗଲି ଆସିକି ଆପଣଙ୍କ ଆଗରେ। ତେଣୁ କୋଉଟା ଯୋଉଟା ଜେନେରାଲ ଜିନିଷଟାକୁ ଆପଣ ଚୁଜ୍ କରିବାକୁ ପଡ଼ିବ। ତେଣୁ ଜେନେରାଲ ଜିନିଷ ସିସିଟିଭି ଲାଗିନି, ତାଙ୍କ ଇଚ୍ଛା ଯୋଉଟା ସେଇଟା ସେ ସୁଟ୍ କରିଦେଇଛନ୍ତି।
ଆପଣ ପୁରୁଷ କମିଶନ ଆବାହକ ହିସାବରେ ରାଜ୍ୟର ଝିଅମାନଙ୍କ ବିଷୟରେ କ'ଣ କହିବେ ସୁରକ୍ଷାକୁ ନେଇ?
ଶୁଣନ୍ତୁ, ରାଜ୍ୟରେ ଝିଅ ନ୍ୟାୟ କ୍ଷେତ୍ରରେ ଏଇ ଯେଉଁ ପର୍ଟିକୁଲାର ଘଟଣା ଗୁଡ଼ିକ ଯଦି ଦେଖିବେ, ଗୋଟେ ଏଇଟା ହେଉଛି ନ୍ୟାୟର କଥା, ଜଷ୍ଟିସର କଥା। ଏଠି ପୁରୁଷ ଆଉ ମହିଳାର କିଛି ମାନେ ନାହିଁ। ଏଠି ଗୋଟେ ମହିଳାଟେ ନିର୍ଯାତନା ପାଇଲେ ପୁରୁଷମାନେ ନିର୍ଯାତନା ପାଆନ୍ତି। କାହିଁକି? ଗୋଟେ ମହିଳାଟାର ଭାଇ, ତା ସ୍ୱାମୀ, ତା ବୟଫ୍ରେଣ୍ଡ, ତାର ସେ ଯିଏ ବି ଥାଉ, ସମସ୍ତେ ମଧ୍ୟ ପୁରୁଷ। ତା ବାପା, ତା ଅଜା ସମସ୍ତେ ପୁରୁଷ, ସେମାନେ କଷ୍ଟ ପାଉନାହାନ୍ତି ଯେଉଁ ଝିଅଟି କଷ୍ଟ ପାଇଛି ବୋଲି? ଠିକ୍ ଗୋଟେ ପୁରୁଷଟେ ଯଦି ମାଡ଼ ଖାଇକି ଏମିତି କଷ୍ଟ ପାଇଥାନ୍ତା, ତା ଭଉଣୀ, ତା ସ୍ତ୍ରୀ, ତା ଭଉଣୀ, ତା ଜେଜି, ତା ଖୁଡ଼ି, ଏମାନେ ସବୁ ମହିଳା, ସେମାନେ କଷ୍ଟ ପାଇବେ। ଯେତେବେଳେ ନ୍ୟାୟର ବ୍ୟବସ୍ଥା କଥା ଆସିବେ, ସେଠି ପୁରୁଷ ଆଉ ମହିଳା କିଛି ନାହିଁ। ଏଠି ନ୍ୟାୟ ହେଉଛି କମନ୍ ମ୍ୟାନ୍, ସମସ୍ତେ ନ୍ୟାୟ ପାଇବା ଦରକାର।